25 ଦିନ ହେଲା ଜେଲ୍ରେ ବନ୍ଦୀ ଅଛନ୍ତି ଦୁଇ ଜଣ କୁକୁଡ଼ା। ଏହି ଘଟଣା ଶୁଣି ଦୁଃଖ ତ ଲାଗିପାରେ, କିନ୍ତୁ ଏମିତି ଘଟଣା ଶୁଣି ଆପଣ ନିଜ ହସକୁ ବି ରୋକିପାରିବେନି। ତେଲେଙ୍ଗାନାରେ ଘଟିଛି ଏହି ଘଟଣା। କେମିତି ପରିସ୍ଥିତିରେ ପଡ଼ି ଜେଲ୍ରେ ବନ୍ଦୀ ଅଛନ୍ତି ଦୁଇଟି କୁକୁଡ଼ା। ତେବେ ଏହି ଘଟଣା ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଛି। କିନ୍ତୁ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସର ଅଚାନକ ଚଢ଼ାଉରେ ସଟ୍ଟାବାଜଙ୍କ ସମେତ ଦୁଇ କୁକୁଡ଼ା ବି ବନ୍ଧା ହୋଇ ଜେଲ୍କୁ ଆସିଲେ। ତେବେ କୁକୁଡ଼ା ଲଢ଼େଇ କରୁଥିବା ସଟ୍ଟାବାଜ ଏବେ ଜେଲ୍ରୁ ମୁକୁଳି ଗଲେଣି। ହେଲେ ଏଇ କୁକୁଡ଼ା ଦୁଇ ଜଣଙ୍କୁ ମିଳିପାରିନି ଜାମିନ। 25 ଦିନ ହେଇଗଲା, ଏମାନେ ଅପେକ୍ଷା କରିଛନ୍ତି ଜେଲ୍ରୁ ମୁକୁଳିବା ପାଇଁ। ତେବେ ଘଟଣାଟି ତେଲେଙ୍ଗାନାର ଖମମ ଜିଲ୍ଲାର ମିଦିଗୁଡ଼ା ପୋଲିସ ଷ୍ଟେସନରେ ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇଛି। କେମିତି ସଟ୍ଟାବାଜଙ୍କ ଚକ୍କରରେ ଫସିଗଲେ ଏଇ ଦୁଇ କୁକୁଡ଼ା, ଆଉ 10 ଜାନୁଆରୀରୁ ଏମାନେ ବନ୍ଦ ଅଛନ୍ତି। ତେବେ ଘଟଣାଟି ହେଉଛି କିଛି ଏମିତି। ସଂକ୍ରାନ୍ତି ଅବସରରେ ଏଠାରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିଲା। ତେବେ ଏହି ଖେଳ ହେଉଛି ବେଆଇନ, ହେଲେ ଏହା ସତ୍ତ୍ୱେ ବି ଏଠାରେ ଖେଳ ଚାଲିଥିଲା। ଏହି ଖେଳ ବହୁତ ପୁରୁଣା, ତେବେ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ଏବେ ବି କେତେକ ସ୍ଥାନରେ ଲୁଚା ଚୋରାରେ ଏହି ଖେଳ ହେଉଛି। ତେଣୁ ଏହାକୁ ନେଇ ଧରପଗଡ଼ ବି ଲାଗି ରହୁଛି। ତେବେ ଖାସ କରି ପ୍ରମୁଖ ସଂକ୍ରାନ୍ତି ଯେଉଁଗୁଡ଼ିକ ରହିଛି, ସେହି ଅବସରରେ ଏହି ଖେଳର ଆୟୋଜନ କରାଯାଏ। କିଛି ଲୋକ କୁକୁଡ଼ା ଲଢ଼େଇ କରି ପଇସା ରୋଜଗାର କରିଥାନ୍ତି। ସେମାନେ ଏହି କୁକୁଡ଼ାଙ୍କ ଉପରେ ପଇସା ଲଗେଇଥାନ୍ତି। ଏମିତି କୁକୁଡ଼ାଙ୍କୁ ନେଇ ଚାଲେ ସଟ୍ଟା ବଜାର। ହେଲେ ଏମିତି ଖେଳ ଚାଲିଥିବା ବେଳେ ପୋଲିସ ଏହି ଜୁଆଡ଼ିଙ୍କୁ ଧରିଥିଲା, କିନ୍ତୁ ଫସିଗଲେ ଏହି କୁକୁଡ଼ା। ପୋଲିସ ଏହି ରେଡ୍ରେ 10 ଜଣ ସଟ୍ଟାବାଜକୁ ଧରିଥିଲା। ଏମାନଙ୍କ ସହିତ ଏ ଦୁଇଟି କୁକୁଡ଼ାକୁ ବି ଜବତ କରିଥିଲା। ତେବେ ପୋଲିସକୁ ଯେତେବେଳେ ଏନେଇ ପଚରାଗଲା, ସେତେବେଳେ ପୋଲିସର କହିବା କଥା କି ସଟ୍ଟେବାଜମାନେ ଜାମିନରେ ମୁକୁଳି ଗଲେ, କିନ୍ତୁ ଏଇ କୁକୁଡ଼ା ଦୁଇଟି କାହାର ସେ ନେଇ କେହି ଦାବି କଲେନି। ଫଳରେ ଏ କୁକୁଡ଼ାଙ୍କୁ ଏହି ଘଟଣାର ପ୍ରମାଣ ହିସାବରେ ପୋଲିସ ରଖିଛି। କେସ୍ର ଶୁଣାଣି ପରେ ଏ କୁକୁଡ଼ାଙ୍କୁ ଯାଇ ଛଡ଼ାଯିବ। ତେବେ ଏମାନଙ୍କୁ ଛଡ଼ାଯିବା ନେଇ ନିର୍ଦ୍ଦେଶ ଆସିବା ପରେ ଏମାନଙ୍କର ନିଲାମୀ ଡକାଯିବ। ଯିଏ ଅଧିକ ପଇସା ଡାକିବ, ଏହି କୁକୁଡ଼ା ଦୁଇଟି ତାଙ୍କର ହେବେ ବୋଲି ପୋଲିସ କହିଛି। ତେବେ ଏ ଘଟଣାଟି ପୋଲିସକୁ ବଡ଼ ଅଡ଼ୁଆ ସ୍ଥିତିରେ ପକାଇ ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।